ଶିକ୍ଷାର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା 2010 ମସିହାରେ ଭଞ୍ଜନଗରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଥିଲା। କବି ସମ୍ରାଟ ମହାବିଦ୍ୟାଳୟ ପରିସରରେ ଥିବା ଛାତ୍ରାବାସରେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା। ପ୍ରତ୍ୟେକ ସ୍ଥାନରେ ଯେଉଁଠି ବିଦ୍ୟାଳୟ ଆରମ୍ଭ ହୁଏ, ପ୍ରଥମେ ଅସ୍ଥାୟୀ ଭାବେ ବିଦ୍ୟାଳୟ କେଉଁ ବିଦ୍ୟାଳୟ ଅବା ମହାବିଦ୍ୟାଳୟରେ ଆରମ୍ଭ ହୋଇଥାଏ। ପରେ 2ରୁ 3 ବର୍ଷ ଭିତରେ ବିଦ୍ୟାଳୟର ନିଜସ୍ୱ କୋଠା ହୋଇ ସେଠାରେ ଶିକ୍ଷାଦାନ ଚାଲିଥାଏ। କିନ୍ତୁ ଦୁଃଖର ବିଷୟ ଏହା ଯେ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା ହୋଇପାରିନାହିଁ। ନିଜସ୍ୱ କୋଠା ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ସହିତ ସହ ଶୈକ୍ଷିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଏହା ସହିତ ଟିଣ ଘରେ ପିଲାମାନେ ଖରାଦିନରେ ଡହଳ ବିକଳ ହେଉଛନ୍ତି। ପୁଣି ବିଦ୍ୟାଳୟ ନିୟମିତ ଅଧ୍ୟକ୍ଷ ଏବଂ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ କରିବାରେ ପ୍ରଭାବିତ ହେଉଛି, ଯାହା ପିଲାମାନଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡୁଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଦୀର୍ଘ ଦିନ ଧରି ଅଭିଭାବକମାନେ ବିଭିନ୍ନ ଅଫିସରମାନଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲା ପରେ ବି କେବଳ ସ୍ଥାନ ଠିକ୍ ହୋଇପାରିଛି, କିନ୍ତୁ ନିୟମିତ ଅଧ୍ୟକ୍ଷ ଓ ଶିକ୍ଷକ ପୂରଣ ହୋଇପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ପୁଣି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟି ଅଭିଭାବକମାନେ ଜଣାଇଥିବାରୁ ସେ ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇମେଲ ମାଧ୍ୟମରେ ଅଭିଭାବକମାନେ ଜଣାଇଛନ୍ତି। ଦେଖାଯାଉ ସରକାର ଏହା ପ୍ରତି କେତେ ଗୁରୁତ୍ୱ ନେଉଛନ୍ତି।
ମୁଁ ଚିନ୍ମୟ କୁମାର ବେବର୍ତ୍ତା। ମୋ ପୁଅ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛି, ପଞ୍ଚମ କ୍ଲାସ୍। ସମସ୍ୟା ତ ବହୁତ ଅଛି ଏଠାରେ। ଆମେ ଯେଉଁ ଆଶା ଭରସା ନେଇକରି ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ବୋଲି ଆମେ ଜଏନ୍ କରିଥିଲୁ, କିନ୍ତୁ ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଇଗଲା, ନିଜର ନିଜସ୍ୱ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟର ଜାଗା ଠିକ୍ ହୋଇକରି ମଧ୍ୟ ବିଲ୍ଡିଂ କାମ ହେଇପାରୁନାହିଁ। ପ୍ରତ୍ୟେକ ଜାଗାରେ ବିଦ୍ୟାଳୟ ହେଇକି 2-3 ବର୍ଷ ଭିତରେ ନିଜସ୍ୱ ବିଲ୍ଡିଂ ହେଇପାରୁଛି, କିନ୍ତୁ ଭଞ୍ଜନଗରରେ 14 ବର୍ଷ ହେଲାନି ବିଦ୍ୟାଳୟ ହେବାର, କିନ୍ତୁ ଆଜି ସୁଦ୍ଧା ନିଜସ୍ୱ ବିଲ୍ଡିଂ ହେଇପାରିଲାନି। ପୁଣି ଗୋଟେ ବଡ଼ ସମସ୍ୟା ହେଉଛି ଯେ ଏଠାରେ ନା ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି, ନା ସ୍ଥାୟୀ ଶିକ୍ଷକ ଅଛନ୍ତି, ଯଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ପୁରାପୁରି ଅନ୍ଧାର। ପାଠପଢ଼ା ଭଲ ଭାବରେ ହେଇପାରୁନାହିଁ। ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ସବୁ ଟେମ୍ପୋରାରୀ ଶିକ୍ଷକ, ଯଦ୍ୱାରା କି ପାଠପଢ଼ାର ବା ଶୈକ୍ଷିକ ଶିକ୍ଷାର ଉନ୍ନତି ହେଇପାରୁନାହିଁ।
ମୋ ନାଁ ଏ ସୁରଜିତ ସରାବ। ମୋ ଝିଅ ଏ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ଭଞ୍ଜନଗର। କିନ୍ତୁ ପରିତାପର ବିଷୟ ଏହି ଯେ ଆମର ଏଠିର ସବୁ ପ୍ରକାର ଅଫିସ୍ ଅଛି। ଏଇଟା ଗୋଟେ ସବ୍ ଡିଭିଜନ। ସବ୍ ଡିଭିଜନ ହେଇ ଏଠି ସେଣ୍ଟ୍ରାଲ ସ୍କୁଲର କିଛି ଉନ୍ନତିକରଣ ହେଇପାରୁନାହିଁ। ଦୀର୍ଘ 14 ବର୍ଷ ହେଲା ଏଠି ସେଣ୍ଟ୍ରାଲ ସ୍କୁଲ ଅବସ୍ଥିତ। ଏହା ସହ ଦିଗପହଣ୍ଡି, କାଟୁ, ଆସ୍କା ଏକ ସମୟରେ ସ୍କୁଲ ଅନୁଷ୍ଠିତ ହେଇଥିଲା, କିନ୍ତୁ ସେମାନଙ୍କର ନିଜସ୍ୱ ଗୃହ, ବହୁତ ବଡ଼ ବଡ଼ ଗୃହ, ବିରାଟକାୟ ଗୃହ, ଏସି ଲାଗି ସବୁ ପ୍ରକାର ଯେଉଁ ଇଏରେ ହେଇପାରିଛି, କିନ୍ତୁ ଭଞ୍ଜନଗରରେ ସେ ଜାଗା ହେଇପାରୁନି ଆଜି ପର୍ଯ୍ୟନ୍ତ। ପିଲାମାନେ ଟିଣ ଘରେ ବସୁଛନ୍ତି, ଯେଉଁଟାକି କରେଣ୍ଟ ପଳେଇଲେ କିମ୍ବା ଇଏ ଯେଉଁ ଝାଳରେ ଇଏ ହେଇଯାଉଛନ୍ତି। ଛୋଟ ପିଲା ଯାକ ବହୁତ କଷ୍ଟରେ ପଢ଼ୁଛନ୍ତି। ବଡ଼ ପିଲା କିଛି କିଛି ପାରିପାରୁଛନ୍ତି, ଛୋଟ ପିଲା ଯାକ ବହୁତ ସାଫାର ହେଉଛନ୍ତି। ଆଉ ଆମେ ଏ ଯାକ ଲାଗି ଲାଗି ବର୍ଷେ ତଳେ କିଛି ଇଏ କରିବାରୁ କ'ଣ ରେଗୁଲାର ଅଧ୍ୟକ୍ଷ ଆଉ ରେଗୁଲାର ଇଏ ପାଇଁ ଦାବି କରିଥିଲୁ ଶିକ୍ଷକମାନଙ୍କ ପାଇଁ। କିଛିଟା ଶିକ୍ଷକ ଆସିଲେ, କିନ୍ତୁ ଅଧ୍ୟକ୍ଷ ଆସିଥିଲେ କିଛି ଦିନ ପାଇଁ ଡେପୁଟେସନରେ, ସିଏ ବି ଚାଲିଗଲେ। ତେଣୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏଣୁ ଆଉ ଏ ଅନୁଷ୍ଠାନ ସହ ଜଡ଼ିତ ସମସ୍ତ ଅଫିସରଗଣଙ୍କୁ ଅନୁରୋଧ କରୁଛୁ, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଏହାର ଉନ୍ନତିକରଣ କରାଯାଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।